ଆଉ ଉପରୁ ଦିଅ।
ଇଏ! ମୋ ଗୁଡ଼ି ଏବେ ସବୁଠୁ ଉପରେ ଉଡୁଛି, ଦେଖ ସମସ୍ତେ। ରୋଶନୀ ଦିଦି, ଏବେ ତମକୁ କେହି ବି ହରେଇ ପାରିବେନି, କେହି ବି ନୁହଁ।
ଏ ଦି ଜଣଙ୍କୁ ତ ମତେ ପାନି ଚଖେଇବାକୁ ପଡ଼ିବ। ଏବେ ଏ ଦି ଜଣ ତାଙ୍କ ଗୁଡ଼ି ସହିତ ଆକାଶରେ ଉଡ଼ିବା ଆରମ୍ଭ କରନ୍ତୁ।
ହେ ଭଗବାନ, ଇଏ କି ଅନର୍ଥ ହଉଛି?
ଆରେ କେହି ତ ସେମାନଙ୍କୁ ଧର। ରାଜନ,
ଭାଇ, ଏମାନେ ତ ଶୂନ୍ୟ ଶୂନ୍ୟ ଉଡ଼ି ଯାଉଛନ୍ତି। ଏସବୁ କେମିତି ହଉଛି, ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ହେ ଭଗବାନ, ଏଠି ତ ଗୁଡ଼ି ଉଡ଼ା କମ୍ପିଟିସନ ଚାଲିଥିଲା, କିନ୍ତୁ ଏମାନେ ତ ନିଜେ ନିଜେ ଉଡ଼ିଗଲେଣି।
ଅଂଶ, ପୁନିତ, ଆରେ ଜଲ୍ଦି କିଛି କର।
ବଚାଅ! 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 ବଚାଅ!
ରିୟା, ମମ୍, ରିୟାଙ୍କ ପାଖକୁ ମୋ ହାତ ପହଞ୍ଚୁନି।
ବାବା, ରୋଶନୀକୁ ମୁଁ ବି ଧରିବାକୁ ଚେଷ୍ଟା କଲି, କିନ୍ତୁ ସିଏ ବି ମୋ ହାତରୁ ଖସିଗଲେ।
ରିୟା, ରିୟା, ହେ ଭଗବାନ, ଏମାନେ ତ ବେଲୁନ ଭଳିଆ ଉପରକୁ ଉଠୁଛନ୍ତି। ମୁଁ ଏବେ କ'ଣ କରିବି? ଏମାନଙ୍କୁ କେମିତି ତଳକୁ ଆଣିବି?
ଆରେ, କେହି ତ ଆମକୁ ବଚାଅ! କେହି ଶୁଣୁଛ? ପୁନିତ, ଉପରେ ମୋ ମୁଣ୍ଡ ବୁଲେଇ ଦଉଛି। ପ୍ଲିଜ, ପ୍ଲିଜ ମତେ ବଞ୍ଚାଅ। ଆବେ ରିୟା, ଇଏ ସବୁ କଣ ହଉଛି? ଇଏ କି ପ୍ରକାର ଗୁଡ଼ି? ମୁଁ ତ କାହିଁ କିଛି ବୁଝିପାରୁନି। ଇଏ କଣ ଆମକୁ ଉଡ଼େଇ ଆଣିଲାଣି? ରିୟା, ଆମେ ଏଠି ଉଡ଼ିକି କୁଆଡ଼େ ଆସିଗଲେ? ଦିଦି, ମତେ ତ ସ୍ୱର୍ଗ ଉପରେ ବୁଲିଲା ପରି ଲାଗୁଛି। ମୋ ମୁଣ୍ଡ ବୁଲେଇ ଦଉଛି ଦିଦି, ମୁଁ କିଛି ବି ଭାବି ପାରୁନି। ଆବେ ସେ କଥା ଛାଡ଼ ରିୟା, ଏବେଠୁ ଆମେ ତଳକୁ କେମିତି ଯିବା ସେ କଥା ଚିନ୍ତା କର। ଏଠି ତ ମଣିଷ ଦେଖାଯାଉନାହାନ୍ତି ଦିଦି, ଚାରିଆଡେ ଖାଲି ଗୁଡ଼ି ଆଉ ଗୁଡ଼ି। ଏମିତି ନ ହଉ ଯେମିତି ଆମକୁ କେହି ଗୁଡ଼ି ଭାବି ମାଞ୍ଜା ଲଗେଇ କାଟି ନ ଦିଅନ୍ତୁ। ଆବେ ହଁ ତ, ଯଦି ସତକୁ ସତ ଆମକୁ କେହି କାଟିଦିଏ, ତାହେଲେ ଗୋଟାଏ ଜାଗାରେ ଆମ ମୁଣ୍ଡ ଆଉ ଗୋଟେ ଜାଗାରେ ଆମ ଗଣ୍ଡି ପଡ଼ିବ। ନାଇଁ ନାଇଁ ଦିଦି, ସେମିତି ହେଲେ ମତେ ବହୁତ ଜୋରେ କାଟିବ ଆଉ ମୁଁ ମରିଯିବି।
ରିୟା।
କିଛି କାମ କରୁନି, ମୋ ମୁଣ୍ଡ ବୁଲେଇ ଦଉଛି। ମୁଁ ତ